ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆସିଗଲା ଟୋକା, ଆସିଗଲା ବହୁତ ଦିନ ପରେ। ଆପଣମାନେ କମେଣ୍ଟ ଆସିଲା ନା, ଭାଇ କୁଆଡ଼େ ଗଲେ ଆମ ଚନ୍ଦୁ ଭାଇ, କୁଆଡ଼େ ଗଲେ ଚନ୍ଦୁ? ସବକା ବନ୍ଧୁ ଏପଟେ ଅଛି। ଆମେମାନେ ବାହାରି ଯାଇଛୁ ଆଜି ନରସିଂହପୁର। ବାଟରେ ଗୋଟେ ଜାଗାରେ ଅଛୁ ଟିକେ ଲଞ୍ଚ କରିବା ପାଇଁ। ଏପଟେ ଅଛନ୍ତି ସଞ୍ଜୟ ଭାଇ। ଆଜି ଆମେ ନରସିଂହପୁର କଣ ପାଇଁ ଯାଉଛୁ? ଗୋଟେ କାମଟେ ଚାଲିଛି ଚନ୍ଦୁର। ଚନ୍ଦୁ ଆକ୍ଚୁଆଲି ଗୋଟେ ବିଜନେସ୍ କରିଛି, ହେଲା ଗୋଟେ ନୂଆ ବିଜନେସ୍। ସେଟା ତ ଭିଡ଼ିଓ ଆଗକୁ ଆପଣ ଜାଣିପାରିବେ। ଫାଷ୍ଟ ଚାଲନ୍ତୁ, ପେଟ ଟିକେ ପୂଜା କରିଦେବା।
ପେଟ ଟିକେ ପୂଜା, ପ୍ରସାଦ ଟିକେ।
ତୁ ଖାଇଛୁ ଆଗରୁ ଏଠି?
ହଁ।
ହଁ, ଆମେ ଯେଉଁଠି ଅଛୁ ଏଇଟା ହେଉଛି ମା ବୁଢ଼ୀ ମଙ୍ଗଳା ମନ୍ଦିର। ଦେଖନ୍ତୁ ସାମ୍ନାରେ ମାଙ୍କ ମନ୍ଦିର, ବିଗିରିଆ, କଟକ। ଆମେ ତ ଏଇପଟୁ ଆସିଲୁ, ଏପଟେ ଯିବୁ ପୁଣି। ଆଉ ଚାଲ ଯିବା।
ଲଙ୍କା ସ୍ପେଶାଲ ମିଲ୍ ଗୋଟେ ବାଡ଼େଇଲେ। ଚମ୍ପିଆନ ମିଲ୍ ଦଉଛି।
Champion meal.
Champion meal ମହୁ।
ଫୁଲ ମହୁ ନା ଖାଲି ମହୁ?
ନାଇଁ, ପୁରା ମହୁ।
ଲୋକମାନେ ଏଠି ବସି ଖାଉଛନ୍ତି। ହେଇଗଲାଣି 2:30। ବହୁତ ପୁରୁଣା ମନ୍ଦିର ବୋଧେ ନା?
କାମ ହେଉଛି, କାମ ଚାଲିଛି।
ହଁ, ଏଇଟା ବହୁତ ପୁରୁଣା ମନ୍ଦିର ବୋଧେ ନୁହେଁ କି? କେତେ ବର୍ଷ ତଥାପି?
ତଥାପି 40-50।
40 ବର୍ଷ। ନା, ମୁଁ କେବେ ଏପଟେ ଆସିନି।
ଏପଟକୁ ଆସିନାହାନ୍ତି?
ନା।
ସେପଟେ ପୁରୁଣା ଅଛନ୍ତି, ପୁରୁଣା ମନ୍ଦିରରେ।
ଆଚ୍ଛା।
ଠିକ୍ ଆର ବର୍ଷ ପ୍ରତିଷ୍ଠା ହେବେ।
ଗୋଟେ ବର୍ଷ ତ ଲାଗିବ।
ହଁ।
ବଢ଼ିଆ ସୁନ୍ଦର ହେଉଛି। ଦେଖନ୍ତୁ, ଏପଟେ ବାଉଣ୍ଡ୍ରି ଚାଲିଛି, ଏପଟେ କାମ। ମାଙ୍କ ଫଟୋ ନା? ଦେଖନ୍ତୁ, ଜୟ ବା ମୁଢ଼ି ମଙ୍ଗଳା। ବଢ଼ିଆ ଖଞ୍ଜାଶାଳଟା ହେଇଛି, ପୁରା ଚୁଲିରେ ରୋଷେଇ। ପ୍ରସାଦ କ'ଣ ସବୁଦିନ ମିଳୁଛି? ବାସ୍ ବାସ୍, ଥାଉ। ବେସର ଶାଗ ନୁହେଁ କି? ଦେଖନ୍ତୁ, ଡାଲି ଆସିଗଲା। ବାহ, ବଢ଼ିଆ ଡାଲି ହେଇଛି। ହଁ, ବେସର, ଇଏ ରହିଲା ଶାଗ, ତା ସହିତ ଓଉ ଖଟା। ଇଏ ଆସିଲା ପୋଟଳ ରସା, ତା ସହିତ କ୍ଷୀରି। ଆଉ କ'ଣ ଦରକାର? ହେଲା ହେଉଛି ଖାନା। ବଢ଼ିଆ ହେଇଛି ପୁରା। ଅବଢ଼ା ଯେଉଁ ଡାଲି ସେଭଳିଆ ଲାଗୁଛି ନୁହେଁ କି? ପୁରା ମିଠା ଡାଲି। ବେସରଟା ବି ପୁରା ସେଭଳିଆ, ଶାଗଟା ପୁରା A1। ଏଠି ଦେଖନ୍ତୁ ପୋଟଳ, କାଜୁ ଫାଜୁ ମାରି ପୁରା ଦେଖିଲେ। ରେଡ଼ି, ମନ ଖୁସି ହେଇଗଲା। ଆଉ ସ୍ପେଶାଲ ମିଲ୍ଟା ନୁହେଁ? ସ୍ପେଶାଲଟା କେତେ ଟଙ୍କା? 140। ଗୋଟେ 110 ଅଛି, ଗୋଟେ 140 ଟଙ୍କା। ଏପଟେ ଯାଉ ତ ନିଶ୍ଚୟ ଖାଇବେ। ଏଇଟା ବି ଏବେ ନୂଆ ହେଇଛି ନା କି ଏପଟେ ସବୁ?
ରୋଷଘରଟା ମାଙ୍କର ଏଇଟା ରୋଷଘରଟା।
ଆଚ୍ଛା।
କଟାକଟି ହେବ ପରିବା।
ଏଇଟା ପୁରୁଣା ମନ୍ଦିରଟା?
ନାଇଁ, ଏଇଟା ନୂଆଟା।
ନୂଆଟା ଏଇଟା?
ପୁରୁଣା ହେଇ ଟାଇଲି ଘର, ପୁରୁଣା ସେଠି ଟାଇଲି ଘର।
ଆଚ୍ଛା।
ଏଇଟା ଶିବ ମନ୍ଦିରଟା, ଏଇଟା ହନୁମାନ ମନ୍ଦିର।
ହୁଁ, ବଢ଼ିଆ ହେଇଛି। ଏ ବର୍ଷ ଭିତରେ ସବୁ ରେଡ଼ି ହେଇଯିବ। ଆଉ କାମ ସବୁ ଚାଲିଛି। ଆଉ ଏପଟେ ଗୋଟେ ରୋଡ଼ ଯାଇଛି।
ହଁ, ଏଟା ଗାଁ ଭିତର ରୋଡ, ଏଟା ବାଇପାସଟା।
ଆଚ୍ଛା। ହଉ, ଡ୍ରାଇଭର ଗାଡ଼ି ଚଲାଅ। ହଁ, ବାଗେଇ ଚଲେଇବ। ତ ସାଙ୍ଗମାନେ, ଆମେ ବାହାରି ଯାଉଛୁ ଏବେ ନରସିଂହପୁର। ଏଇ ପାଖରେ ଚନ୍ଦ୍ର କାମ ଚାଲିଛି ଗୋଟେ ସାଇଡ଼୍ରେ ହେଲା। କିନ୍ତୁ ପଛରେ ସବୁ ଜିନିଷପତ୍ର ଯାଉଛି ପିଲାମାନଙ୍କ ପାଇଁ। ହଁ, ମୁଁ ଦେଖୁଛି ନା। ଚାଲ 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 ଚାଲ। ଦେଖିକି ତାପରେ ଜାଣିପାରୁଥିବେ ଆଉ ଘରଟା କେଉଁଠି ଥିଲା, ଏବେ କେଉଁଠି ଅଛି। କ'ଣ ଲାଗୁଛି ରେ ଜାଗାଟା? ଆଁ, ପିକନିକ୍ ଭଳିଆ ଲାଗୁଛି ପୁରା।
ଅଲଗା ପ୍ରକାର କରାହେଇଛି।
ନା, ଯେମିତି ଫାଷ୍ଟ କହିଲି, ଚନ୍ଦ୍ର ଗୋଟେ ବିଜନେସ୍, ବଢ଼ିଆ ବିଜନେସ୍ ଷ୍ଟାର୍ଟ କରିଛି। ତା ବିଷୟରେ ଆପଣମାନଙ୍କୁ ଜଣାଇ ଆସୁଛୁ। ଯଦି ଆପଣଙ୍କର କାମ ଆଗକୁ ଅଛି, ଏଇ କାମ ଫାଷ୍ଟ କାମ ବିଷୟରେ ଜାଣି ଦିଅନ୍ତୁ, ତାହେଲେ ଜଣାଇବେ ଆଉ କ'ଣ।
ତାପରେ ଜଣେଇବେ।
ତ ଦେଖନ୍ତୁ, ଏଇଟା ଗୋଟେ ଚନ୍ଦୁ କାମ ନେଇଥିଲା। ଏଇଟା କେତେ ବଖରା ଘର ହବ ପାଖାପାଖି?
ଏ ଟୋଟାଲ ଅଛି 800, 850 ସ୍କୋୟାର ଫୁଟ।
ଆଚ୍ଛା।
ଦୁଇଟା ବଡ଼ ରୁମ୍ ଅଛି, ଗୋଟେ ହଲ୍ ଟାଇପ୍ର ଅଛି। ଏଟା ପୁରା ଡାଉନ୍ ଥିଲା ଆଗରୁ, ପୁରା ରାସ୍ତା ଲେବୁଲରୁ ଜଷ୍ଟ ଟିକେ ଟିକେ ବହୁତ, ମାନେ ଜଷ୍ଟ ମାନେ କ'ଣ କହିଲେ, ପୁରା ରାସ୍ତାରୁ ଉପରକୁ ହେଇଯାଇଥିଲା, ରାସ୍ତାଟା ଘରଠୁ ବଢ଼ି ଯାଇଥିଲା। ଏଇଟା ଏବେ ଉଠା ହେଇଛି, 2.5 ଫୁଟ ଉଠିଛି। ଏ ଟୋଟାଲ 6 ଫୁଟ ଉଠା ହବ।
ଏ ତ ବହୁତ ହାଇଟ୍ ହେଇଯିବ।
ହଁ, ସେ ବହୁତ ହାଇଟ୍ କରିବ, କାହିଁକିନା ରାସ୍ତାଟା ସେଠି ଦେଖୁନ ବହୁତ, ମାନେ ରାସ୍ତା ତାଙ୍କର ଡାଉନ୍ ହେଇକି ଅଛି ନା, ଏଇପଟେ ହାଇଟ୍ ଅଛି, ସେଇପଟେ ଡାଉନ୍ ଅଛି। ସେଥିପାଇଁ ଏଇ ରାସ୍ତାଠୁ ସେ ଆହୁରି ହାଇଟ୍ କରିବା ଚାହୁଁଛନ୍ତି, କାହିଁକିନା ଏବେ 3 ଫୁଟ ଏଇ ରାସ୍ତା ଯାକେ ହେଲା ସେ।
କେତେ ଦିନ ଲାଗିଲା ଏଇଟା?
ଆଉ ଟୋଟାଲ ସରିବା ପାଇଁ ଗୋଟେ ମାସ ଟାଇମ୍ ହେଇଛି ଆଉ।
ଗୋଟେ ମାସ?
ଗୋଟେ ମାସ ପୁରା ଲାଗିଛି।
ଚାଲନ୍ତୁ, ଦେଖାଉଛି ଭିତରେ।
ପୁଣି ଦିଆହବ।
ବିମ୍, ପିଲର?
ସବୁ ଦିଆହବ, ପିଲର ପୁରା ଦିଆହବ।
ଯେମିତି ଥିଲା ସେମିତି ନୁହେଁ କି?
ଯେମିତି ଥିଲା ସେମିତି ହବ।
ଯେମିତି ଥିଲା ସେମିତି କରିକି ଦିଆହବ। ଏଇଠି ଗୋଟେ ପିଲର ଥିଲା, ଦେଖନ୍ତୁ, ପିଲରଟା କଟିଂ ହେଇଛି।
ଏଇଟା ମିଶିଯିବ ବଢ଼ିଲା ପରେ ଆଉ।
ମିଶିଯିବ। ଏଇଟା ଫଲ୍ସ ଦିଆହେଇଛି। ଏଇଟା ତ ପିଲର ତଳ ଯୋଉ ପିଲର ଫାଉଣ୍ଡେସନ ଅଛି, ତା ସହିତ ଏଇଟା ଜଏଣ୍ଟ ହେଇକି, ୱେଲ୍ଡିଂ ହେଇକି ପୁରା ଜାମ୍ ଦିଆହବ। ଯେମିତି ପିଲର ଥିଲା ସେମିତି ହବ। ସାଇଡ୍ରେ ଗୋଟେ ବିମ୍, ଯେମିତି ଲିଣ୍ଟାଲ ବିମ୍ ବୁଲା ହେଇଥିଲା, ଲିଣ୍ଟାଲ ବିମ୍ କହୁଛି ମୁଁ, ଆମର ପ୍ଲିନ୍ଥ ବିମ୍ ଯେମିତି ବୁଲା ହେଇଥିଲା, ସେଇ ପ୍ଲିନ୍ଥ ବିମ୍ ଟାଇପ୍ର ପୁଣି ଆଉ ଗୋଟେ ବିମ୍ ଦିଆହବ। ସେଇଠି ଗୋଟେ ପିଲର, ଏ ପିଲର ପୁରା ଜଏଣ୍ଟ ହେଇଯିବ। ଯେମିତି ଆମେ ଛାତ ଉପରେ ବଢ଼େଇଲେ ଯେମିତି ଜଏଣ୍ଟ କରୁଛେ, ସେଇ ଟାଇପ୍ର ହବ। ଆଉ କ'ଣ? ଏଇଠି ଇଏ ଗୋଟେ ରୁମ୍ ଥିଲା। ସବୁ ଅଛି, ଲାଇଟ୍ ଅଛି, ଫ୍ୟାନ୍ ଅଛି, ସବୁ ଅଛି, ପିଲା ବି ଶୋଉଛନ୍ତି।
ଦେଖନ୍ତୁ, ଫ୍ୟାନ୍ ଲାଗିଛି ଘରେ, କିନ୍ତୁ ଘର ଏପଟେ ଉଠା ସରିଲାଣି। ଦେଖିଲ ତ?
ସବୁ ବୁଲୁଛି।
ପିଲାମାନେ ରହି କାମ କରୁଛନ୍ତି, ଜିନିଷପତ୍ର ସବୁ ତାଙ୍କର ଅଛି ଏଠି।
କହିବେ ଫ୍ୟାନ୍ ବୁଲେଇ।
ମାନେ କରେଣ୍ଟ ସପ୍ଲାଇ ଏଯାଏ ଅଛି। କରେଣ୍ଟ କାଟିବାର ଚାନ୍ସ ନାହିଁ।
କରେଣ୍ଟ କଟାର ଚାନ୍ସ ନାହିଁ। ଏଇଠି ବଲ୍ ଜଳୁଛି।
ହଁ, ଭଲ ଜଳୁଛି, ଦେଖନ୍ତୁ।
ଏପଟେ ଏସି ଲାଗିଛି, ଏଠି ଦେଖନ୍ତୁ।
ଦେଖିଲେ, ଏସିଟା କେତେ ଉଞ୍ଚାରେ ଅଛି, ହାତ ପାଉନି।
ସେଟା ଏଇଠି ଥିଲା।
ଏଇ ଜାଗାରେ ଥିଲା, ଏଇଠି ପଳେଇଛି। ଆଉ ଏଇଟା ରୋଡଟା, ରୋଡ ହାଇଟ୍ ଦେଖନ୍ତୁ, ଏଇଠି ଦେଖାଯିବ, ଜାଣିପାରିବେ। ଦେଖିଲେ, ରୋଡ ହାଇଟ୍ ଟୁ ଏତିକି ଖଣ୍ଡେ ହେଇଗଲେ ଠିକ୍ ହେଇଯିବ ନା? ଏଇ ଯେ ଆହୁରି ଉଠିବ ନା, ଏତିକି ଖଣ୍ଡେ ଉଠିବ।
6 ଫୁଟ ଉଠିବ। 6 ଫୁଟରୁ ଏବେ ହେଇଛି ସେ 2.5 ଫୁଟ ହେଇଛି। 6 ଫୁଟ ହିସାବ କରି ଯେ ହେଲା ଆଉ। ଦେଖ, ଏଇଠି ଗୋଟେ ବିମ୍ ଦିଆହବ।
ହୁଁ ହୁଁ ଏଇ ଯୋଉ ମାର୍କିଂ କ'ଣ ପାଇଁ କରାହେଇଛି?
ମାର୍କିଂ ଏଇଟା ତାଙ୍କର ଆଗରୁ ସବୁ ଥିଲା କ୍ରାକ୍।
କ୍ରାକ୍, ଆଚ୍ଛା।
ଏଇ ଯୋଉ
ଓ, ତମେ ଯେତେବେଳେ କାମ ନଉଛ, ଆଗ ସବୁ ଦେଖିଦବ କୋଉଠି କ୍ରାକ୍ ଅଛି, ନହେଲେ ପଛେ ସେ କହିବ ଏଠି ହେଇଗଲା, ସେଠି ହେଇଗଲା।
ଆମ କାନ୍ଥ ଫାଟିଗଲା, କ'ଣ ହେଲା, ଏଟା ଆଗୁଆ ଦେଖେଇ ଦଉଛି। ଏଇ ଦେଖ, ପୁଟି ମାରିଛନ୍ତି। ଏଗୁଡ଼ା ସବୁ ତାଙ୍କର ଆଗରୁ ଫଟା ହେଇଛି, ସେଥିପାଇଁ ଦାଗ ଦିଆହେଇଛି।
ଆଚ୍ଛା ଆଚ୍ଛା
ଏଟା ତା ଉପରେ ସେ କଲର କଲା ବେଳେ ପୁଟି ମାରି ଦେଇଛନ୍ତି।
ଏସବୁ କାମ ପାଇଁ କ'ଣ ତୁ ଆଗରୁ ଏଗ୍ରିମେଣ୍ଟ କରୁଛୁ?
ହଁ, ଆଗରୁ ଏଗ୍ରିମେଣ୍ଟ କରିବାକୁ ପଡୁଛି।
କିଛି ପ୍ରୋବ୍ଲେମ ହଉନି ନା ଏସବୁ ଜିନିଷରେ?
Problem କିଛି।
ଏସବୁ ଜ୍ୟାକରେ ତ ଉଠା ହେଲା, ଆଉ ପ୍ରୋବ୍ଲେମ କିଛି ନାହିଁ।
ପ୍ରୋବ୍ଲେମ।
ଆପଣଙ୍କ ଘର ଯଦି ଦବି ଯାଇଥିବ, ଆଜିକାଲି ତ ରୋଡ ସବୁ ହେଇଯାଉଛି ହାଇଟ୍।
ହାଇଟ୍ ହେଇଯାଉଛି।
ଘର ଆପଣ ଯଦି ତଳୁଆ ହେଇଗଲା, କ'ଣ କରିବେ? ଘର ତ ପାଣି ବସିବ ନା।
ପାଣି ବସିଯିବ।
ଏମିତି ଆପଣ ଉଠେଇବେ।
ସେଇ ଅନୁସାରେ ଉଠା।
ତ ଏଇ ବିଜନେସଟା ଏବେ ସେ ଚଲେଇଛି। ଆପଣମାନେ ବି ସପୋର୍ଟ କରନ୍ତୁ, ଭିଡ଼ିଓଟା ସେୟାର କରନ୍ତୁ।
ଏଇଠି ପିଲାମାନେ ଜିନିଷପତ୍ର ରଖିଛନ୍ତି, ରୋଷେଇ କରୁଛନ୍ତି।
ଆରେ, ଏଠି ଶୀତ ତ ପ୍ରବଳ ହଉଥିବ ରାତିରେ?
ଶୀତ ହଉଛି, ସେ ତାକୁ ଆଡଜଷ୍ଟମେଣ୍ଟ କରୁଛନ୍ତି, କମଳ ଫମଳ ରଖିଛନ୍ତି, ସେଠି ଖଟିଆ ରଖିଛନ୍ତି ସବୁ।
ହୁଁ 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 ଦେଖିଲ ତ କେତେଟା ଜାକ୍ ଲାଗିଲା, କେତେଟା ଖଣ୍ଡେ ଲାଗିଛି ଜାକ୍?
ଜାକ୍ ଲାଗିଛି ଏଥିରେ 85ଟା।
ଦେଖନ୍ତୁ, ଲାଇଟ୍ ଫାଇଟ୍ ଅଛି, ଫ୍ୟାନ୍ ଅଛି। ଫ୍ୟାନ୍ ଦେଖିଲେ କେତେ ଉଞ୍ଚାରେ।
ନା, ସବୁ ଲାଇଟ୍ ଜଳୁଛି, ହାତ ତ ପାଉନି, ସେ ମାରିବାକୁ।
ହଁ, ବୁଲା। ଏଇଟା ଏମିତି ଦେଖନ୍ତୁ, ଏଠି ସବୁ ଆଗରୁ କ୍ରାକ୍ ଅଛି ହେଲା।
ଯୋଉଠି ଯୋଉଠି ସବୁ ଦାଗ ହେଇଯାଇଛି, ଏଇ ଦେଖ, ଏଇଠି ଖଡ଼ି ଦାଗ ଦିଆହେଇଛି। ଏଇଟା ତାଙ୍କର ଆଗରୁ ଯାହା।
ତମେ ଆସିକି ଇନ୍ସପେକ୍ସନ ଫାଷ୍ଟ କରିଥିବ ଆଉ ନା?
ହଁ, ବୁଲିକି ଆଗ ଦେଖିଦେବୁ କୋଉଟା ହେଇପାରିବ। ଯୋଉଠି ଯୋଉଠି ଫାଟେ, ସେ ସବୁ ଦାଗ ମରା ହେଇଛି, ଚକ୍ ଚିହ୍ନ ଦିଆହେଇଛି। ଏଇଠି ପିଲର ରହିଲା, ଏ ପିଲରକୁ ପିଲର ଜଏଣ୍ଟ ହବ, ଗୋଟେ ବିମ୍ଟେ ବୁଲିବ। ଯେତେବେଳେ 5.5 ଫୁଟ ହବ, 5.5 ଫୁଟ ନହେଲେ 4.5 ଫୁଟ ହେଲା ପରେ ଗୋଟେ ବିମ୍ଟେ ଦିଏ, 5 ଫୁଟ କର, ତାପରେ ଯୋଡ଼େଇବି।
ଇଏ ଯୋଡ଼େ ଯୋଡ଼େ ହେଲା, ଲାଷ୍ଟ ଲାଗିଗଲା, ସରିଲା, ପ୍ଲାଷ୍ଟର ହେଇଗଲା ଆଉ ନା କଣ? କମ୍ପ୍ଲିଟ୍ ପୁରା। ଆଉ ଏଇଟା ବି ତଳଟା ବି ସେ ଆହୁରି ପୋତିବେ ଆଉ।
ତଳଟା ଏଇଟା ପୋତା ହେଇଗଲା।
ପୋତା ହେଇଗଲା।
ଧର ଏଇ ପର୍ଯ୍ୟନ୍ତ ଆମର ଏଇଟା ଧର 6 ଫୁଟ ହେଲା। ଏ ତଳୁ ଯୋଉ 3 ଫୁଟ ଖାଲ ରହିଲା, ଏ 3 ଫୁଟ ଖାଲ ଫିଲଅପ୍ ହେଇଗଲା। କଣ ଫିଲଅପ୍ ହେଇଗଲା, ଘରଟା ହାଇଟ୍ ହେଇଗଲା। ତଳୁ ବାହାର ପଟୁ ହାଇଟ୍ ହେଇଗଲା, ଭିତରଟା ଫିଲଅପ୍ ହେଇଯିବ ପୁରା। କ୍ୟାମେରା ସିଷ୍ଟମ ସବୁ ଲାଗିଛି ଦେଖ।
ଏବେ ସମସ୍ତଙ୍କୁ ତୁ କହିଦେ, ତୋର ଟର୍ମ ଆଣ୍ଡ କଣ୍ଡିସନ କ'ଣ କାମ କରିବା ପାଇଁ?
ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହୁଛି, ଆପଣଙ୍କ ଘର ଫାଷ୍ଟ ଆମେ ଯାଇକି ଦେଖିଦେବୁ, କି ନ ଦେଖିଲା ପରେ ବି ଆପଣ ଭିଡ଼ିଓ ଫିଡ଼ିଓ ଯଦି କରିକି, ଭିଡ଼ିଓ କରିକି ଦେଇପାରିଲେ ଆମେ ଦେଖିପାରି, ଯେଉଁ ଭିଡ଼ିଓ ଦେଖିକି ଆମେ ସିଲେକ୍ସନ୍ କରିପାରିବୁ କେତେ ସ୍କୋୟାର ଫୁଟ ରହିଲା। ଦେଖିଲା ପରେ ଏକ ତାଲା କି ଦୁଇ ତାଲା, ତା ରେଟ୍ଟା ଦେଖିଲା ପରେ ଆମେ ଫାଇନାଲ୍ କରିବୁ। ହଁ, ତାପରେ କଣ୍ଡିସନ୍ ହେଉଛି କ'ଣ, ଆମେ ଯେତେବେଳେ କାମ ଆରମ୍ଭ କରିବୁ ତ ଆପଣଙ୍କ ସହିତ କଥା ହେଲା ପରେ ରେଟ୍ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ଗୋଟେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟଟା ସରିଲା ପରେ ତାପରେ ଆପଣ ଆମକୁ କିଛି ଗୋଟେ ଆଡ଼ଭାନ୍ସ ଦେବେ। ତାପରେ ଆମେ ଜିନିଷପତ୍ର ନେଇ, ମାଲ ମେଟେରିଆଲ୍ ନେଇ ପକେଇଲୁ, କାମ ଆରମ୍ଭ କରିବୁ।
ମାଲ ମେଟେରିଆଲ ସବୁ ତମର?
ନାଇଁ, କେବଳ ଆମର କାମ ତକ ଏଇ ଯେଉଁ ଯାହା ମେଟେରିଆଲ୍ ଯାହା ଲାଗିବ, ଇଟା, ବାଲି, ଗୋଡ଼ି, ସିମେଣ୍ଟ ଯାହା ଲାଗିଲା, ରଡ଼, ସେଗୁଡ଼ାକ କଷ୍ଟମରଙ୍କର।
ହଁ, ହଁ, ହଁ।
ଆମର ନାହିଁ। ଆମର ଡ୍ୟୁଟି ହେଲା ଆମେ କାଟିବୁ, ତାକୁ ଯୋଡ଼େଇ କରିକି ପୁରା ଯେମିତି 7 ଫୁଟକୁ 6 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ, 12 ଫୁଟ, ଯାହା ସେ ଯେତିକି ହାଇଟ୍ କହିଲେ।
ହାଇଏଷ୍ଟ କେତେ ଯାଏ ଉଠିପାରିବ?
ଉଠିପାରିବ ଏବେ 12 ଫୁଟ, 10 ଫୁଟ, 12 ଫୁଟ ଯାଏଁ ଉଠିପାରିବ। କି ବହୁତ ଉଠେଇ ହେବ, କିନ୍ତୁ ବହୁତ ଉଠେଇଲେ ଯେତିକି ଆବଶ୍ୟକ ଦରକାର ନା।
ଯେତିକି ଦରକାର ଉଠେଇବେ ଆଉ।
ଆଉ ଗୋଟେ ଗୋଟେ ଲୋକଙ୍କ 12 ଫୁଟ ହେଲା ଗୋଟେ ଛାତ ହାଇଟ୍ ହେଲାଣି। ଗୋଟେ ଛାତ ହାଇଟ୍ ଲୋକ ଉଠେଇ କରିବେ, ଏତେ ହାଇଟ୍ରେ କ'ଣ କରିବେ? 10-12 ଫୁଟ ଉଠେଇ ହେବ, ବିମ୍ ବି ବୁଲେଇ ହେବ। ତାର ସବୁର ରେଟ୍ ଅଲଗା ଅଲଗା ରହୁଛି।
ହୁଁ ହୁଁ
ଫାଷ୍ଟ ତ ରହିଲା ଏଗ୍ରିମେଣ୍ଟ କରିବାକୁ ପଡ଼ୁଛି ଫାଷ୍ଟ। ଏଗ୍ରିମେଣ୍ଟ ସରିଲା ପରେ କିଛି ଗୋଟେ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଦେଲା ପରେ ସେଇ ଅନୁସାରେ ଆମେ ଆମର ମାଲ ମେଟେରିଆଲ ପକାଇ କାମ ଆରମ୍ଭ କରିବୁ। ତିନିଟା କିସ୍ତିରେ ପଇସା ନେବୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼।
ତିନିଟା କିସ୍ତିରେ କମ୍ପ୍ଲିଟ୍ ହେଇଯିବ ଘର।
ତିନିଟା କିସ୍ତିରେ କମ୍ପ୍ଲିଟ୍ ହେଇଯିବ। ଯେତିକି ଦିନ ଆପଣଙ୍କର ଏଗ୍ରିମେଣ୍ଟ ହେଇଥିବ, ତା ଭିତରେ ଆମେ କାମ ସାରିକି ଦେବା ପାଇଁ ଚେଷ୍ଟା କରିବୁ। କେଉଁଠି ବେଳେବେଳେ ଟିକେ ପିଲାଙ୍କର ଅସୁବିଧା ହୁଏ, ଏପଟ ସେପଟ ହେଇଯାଏ, କାମ କରି ହୁଏନି ଟାଇମ୍ରେ, ପିଲା ରୁହନ୍ତିନି, ତ ସେଇଥିପାଇଁ ଟିକେ କେଉଁଠି ଟିକେ ଭୁଲ ଭାଲ ରହିବ ହଉ।
କୋଉ କୋଉ ଜାଗା ସବୁ କରିପାରିବୁ ଓଡ଼ିଶା ଭିତରେ ସବୁଠି?
ହଁ, ପ୍ରାୟ ଜାଗା ତ ସବୁ ହେଉଛି।
ଏବେ ତ କେଉଁଝର କରୁଥିଲୁ।
ଏବେ
ହଁ, ମୋତେ କହିଥିଲୁ, ମୁଁ ଯାଇପାରିଲିନି, ଟାଇମ୍ ହେଲାନି ମୋର।
ହଁ, ଏବେ ତ କେଉଁଝର ଗୋଟେ ଚାଲିଥିଲା। ତାପରେ ଏବେ ଏଇଠି ଆଠଗଡ଼ ଚାଲିଛି। ତାପରେ ଆଉ ଗୋଟେ ବାଲେଶ୍ୱର ଅଛି ଏବେ।
ହୁଁ ହୁଁ
ବାଲେଶ୍ୱର ପରେ ଆଉ ଗୋଟେ କେଉଁଠି ଥିଲା, ଦେଖିଲେ ଖାତା ଦେଖିଲେ, ହଁ, ପିପିଲିରେ ଗୋଟେ ଆସିଥିଲା। ପିପିଲିଟା କଥା ହେଇନି।
ଏଗ୍ରିମେଣ୍ଟ ରହୁଛି। ଯଦି ମୁଁ ଗୋଟେ କଥା କହୁଛି, ଏମିତି କେବେ ଇନସିଡେଣ୍ଟ ହୁଏନି, ମୁଁ ବି ଜାଣିଛି ଏସବୁ କାମରେ, ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି।
ମୁଁ ତ ମୋ ନିଜ ଘରଟା ବି କରିଛି।
ହଁ, ତୋ ଘରଟା ବି ଚାଲିଛି ନା? ତୋର କମ୍ପ୍ଲିଟ୍ କ'ଣ ହେଲାଣି? ହେଇନି ତ?
ହଁ।
ସରିଗଲାଣି? ମୁଁ ଆଉ ଯାଇନି ଏଦିନ ହେଲାଣି।
ସରିଗଲା।
ଯଦି ବାଇଚାନ୍ସ ଗୋଟେ କଥା କହୁଛି, ଏଗ୍ରିମେଣ୍ଟ କ'ଣ ଏମିତି ସବୁ ଲେଖା ହୁଏ? ମାନେ ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଇଗଲା କ'ଣ?
ଏଗ୍ରିମେଣ୍ଟରେ ଏଥିପାଇଁ ଲେଖା ହୁଏ, ଏଇଆ ଲେଖା ହୁଏ ଯେ ଯଦି ମାନେ ବିଲ୍ଡିଂର କିଛି ତାଙ୍କର ଯଦି କିଛି ଆମେ ନବା, ମାନେ ଯେମିତି ଥିଲା ଆମେ ପ୍ଲାଷ୍ଟର କରିବୁ ନାହିଁ, ଯେମିତି କାଟିଛୁ ଏମିତି ଏମିତି ଯୋଡ଼େଇ କରିକି ଯେମିତି କରିଦେବୁ, କିନ୍ତୁ ବାହାର ଭିତର ପ୍ଲାଷ୍ଟର ତାଙ୍କର। ଏଗ୍ରିମେଣ୍ଟରେ ଏଇଆ ଲେଖା ହୁଏ କି ଯଦି ପିଲାଙ୍କର କିଛି ଅସୁବିଧା ସୁବିଧା ହେଲା, ସେଇଟା ଆମ ରିସ୍କ। ଯଦି କାନ୍ଥ ଫାନ୍ଥ କି କୌଣସି ଜିନିଷ ତାଙ୍କର କାନ୍ଥ ଫାଟିଗଲା କି ସତ ଗଳି ପଡ଼ିଲା, କ'ଣ ହେଲା, ସେଇଟା ରିପେୟାର କରିକି ଆମେ ଦେବୁ। ତାଙ୍କର ଯାହା ନଷ୍ଟ ଯେମିତି ଥିଲା ସେମିତି ହିଁ କରିକି ଦେବୁ। ତା ଭିତରେ ଯଦି କିଛି ନଷ୍ଟ ହେଲା, ସେଗୁଡ଼ା ସବୁ ଆମ ରିସ୍କ। ପିଲାଙ୍କର କିଛି ଭଲ ମନ୍ଦ ହେଲା, ସେଗୁଡ଼ାକ ଆମେ ବୁଝିବୁ, ସେଗୁଡ଼ାକ ଆମର ସବୁ ରିସ୍କ।
ଏଇଟା ହେଉଛି କଥା। ସେଇଥିପାଇଁ ମୁଁ ଆଜି ଆସିଥିଲି। ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବି, ଟୋକାଟାକୁ ହେଲ୍ପ ହେଇଯିବ। ହେଲା ଭାଇଟା ଆମର, ଆପଣମାନେ ସପୋର୍ଟ କରନ୍ତୁ। ଭାଇ ଗୋଟେ ବଢ଼ିଆ ବିଜନେସଟେ କରୁଛି। ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ଘର ଯଦି ତଳକୁ ବି ହେଇଯାଇଛି, କିଛି ଅସୁବିଧା ନାହିଁ, ଚନ୍ଦୁ ଭାଇ ଉଠେଇଦେବ, ଏମିତି ଧରି ଟେକି ଉଠେଇଦେବ।
ନାଇଁ, ଆଉ ଟେକି ଉଠେଇବା ପାଇଁ ଆଉ ଚେହେରା।
ହେଲା, ଏଇଟା ହେଉଛି କଥା। କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ଯେକୌଣସି ଲୋକେସନ୍ ଅଛି, କିଛି ଟେନସନ୍ ନାହିଁ। ଦେଖିଲେ ସନସେଟ୍ ହେଉଛି। ଓହ, ଜାଗାଟା ମାନେ କଷ ଜାଗାଟା। ହଁ।
ମନୁ ପାଇଛି ତ।
ହଁ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଆମେ ଚାଲିଲୁ ଘରକୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।